ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ଶବ୍ଦରେ ନା ବହୁତ ବଡ଼ ଶକ୍ତି ଥାଏ। ପୁରା ସିମ୍ପଲ୍ କଥାକୁ ଯଦି ଆପଣ ନୂଆ ଅନ୍ଦାଜରେ ସାମ୍ନାବାଲାକୁ କହୁଛନ୍ତି ନା, 99% ଚାନ୍ସ ଥାଏ କି ସେଇ ବ୍ୟକ୍ତି ଇମ୍ପ୍ରେସ୍ ହେଇଯିବେ। ଆଉ ଯଦି ଆପଣ ଏମିତି କଥା ଝିଅମାନଙ୍କ ସହ ହେଉଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗିଥାଏ। ଆପଣଙ୍କର ଲୁକ୍ସ ଠାରୁ ବି ଅଧିକ ମ୍ୟାଟର୍ କରିଥାଏ କି ଆପଣ ଝିଅମାନଙ୍କ ସାଥିରେ କେମିତି କଥା ହେବେ। ଝିଅମାନଙ୍କୁ ନା ରୋମାଣ୍ଟିକ୍ କହୁଥିବା ପୁଅମାନେ ନା ବହୁତ ଭଲ ଲାଗିଥାନ୍ତି। କାହିଁକି ଭଲ ଲାଗିଥାନ୍ତି ନା, ସେହି ପୁଅମାନେ କିଛି ଏମିତି ଅନ୍ଦାଜରେ କଥା କହିଥାନ୍ତି, ସେ ନର୍ମାଲ କଥାକୁ ଏମିତି ରୋମାଣ୍ଟିକ୍ ଅନ୍ଦାଜରେ କହିଥାନ୍ତି, ପୁରା ସିମ୍ପଲ୍ କଥାକୁ ସାମ୍ନାବାଲାଙ୍କ ଆଗରେ ଏମିତି ଭାବରେ ପ୍ରେଜେଣ୍ଟ କରିଥାନ୍ତି ନା, ସେ ପୁରା ସାମ୍ନାବାଲାଙ୍କ ହୃଦୟରେ ହିଁ ଘର କରି ନେଇଥାନ୍ତି। ଅଧିକାଂଶ ପୁଅମାନେ ଏମିତି ଭୁଲ କରିଥାନ୍ତି କି ସେ ତାଙ୍କର ଗାର୍ଲଫ୍ରେଣ୍ଡକୁ ବାରମ୍ବାର "I miss you, I love you" ଏମିତି ବହୁତ ଜିନିଷ ହୋଇଥାଏ, ଯାହାକୁ ସେ ବାରମ୍ବାର ୟୁଜ୍ କରିଥାନ୍ତି, ବାରମ୍ବାର ବ୍ୟବହାର କରିଥାନ୍ତି। ଆଉ ଯଦି ଆପଣମାନେ ଏହି ୱାର୍ଡ଼ସକୁ କିଛି ଅଲଗା ଅନ୍ଦାଜରେ ଗାର୍ଲଫ୍ରେଣ୍ଡକୁ କହୁଛନ୍ତି ନା, ତାଙ୍କୁ ବହୁତ ଭଲ ଲାଗିଥାଏ। ଆସନ୍ତୁ ଜାଣିବା ଏମିତି ଚାରୋଟି ରୋମାଣ୍ଟିକ୍ ଲାଇନ୍, ଯାହାକୁ ଝିଅମାନେ ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଲାଇନ୍ ହେଉଛି କି, ସବୁଠାରୁ ପ୍ରଥମ ଲାଇନ୍ରେ ଆପଣ ତାଙ୍କୁ କହିପାରିବେ କି ମୁଁ ତୁମ ବିନା ରହିପାରିବିନି। ଆପଣ ତାଙ୍କୁ ବହୁତ ଥର "I miss you" କହିଥିବେ, କିନ୍ତୁ ଆପଣ I miss ୟୁକୁ ଯଦି ଏମିତି ଭାବରେ ନିଜର ଗାର୍ଲଫ୍ରେଣ୍ଡଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି ନା, ତ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ବହୁତ ଭଲରେ ବୁଝିପାରିବେ ଏଇ କଥା ଗୁଡ଼ିକୁ, ତାଙ୍କୁ ବହୁତ ଭଲ ମଧ୍ୟ ଲାଗିଥାଏ। ଆଉ ଯଦି ଆପଣ ଏମିତି ଭାବରେ ତାଙ୍କୁ କହୁଛନ୍ତି, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ବହୁତ ଭଲରେ ବୁଝିଯିବେ କି ଆପଣ ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଆପଣ I miss ୟୁକୁ ବହୁତ ଭଲ ଭାବରେ ତାଙ୍କ ସାମ୍ନାରେ ଏକ୍ସପ୍ଲେନ୍ କରିଛନ୍ତି କି ଯେତେବେଳେ ବି ସେ ଆପଣଙ୍କ ପାଖରେ ନଥାନ୍ତି, ଆପଣଙ୍କୁ କେମିତି ଫିଲ୍ ହୋଇଥାଏ, ଏସବୁ କଥା ନା ସେ ବୁଝି ଯାଇଥାନ୍ତି ଯେତେବେଳେ ଆପଣ ଏମିତି ଅନ୍ଦାଜରେ ତାକୁ କହିଥାନ୍ତି। ନମ୍ବର 2 ଲାଇନ୍ ହେଉଛି କି ତୁମେ ନିଜର ଧ୍ୟାନ ରଖିବ। ଝିଅମାନଙ୍କୁ ନା ସେହି ପୁଅମାନେ ବହୁତ ପସନ୍ଦ ହୋଇଥାନ୍ତି, ଯେଉଁ ପୁଅମାନେ ଖାସ୍ କରିକି ବହୁତ ଅଧିକ କେୟାରିଂ ନେଚର୍ର ହୋଇଥାନ୍ତି। ସେ ଚାହିଁଥାନ୍ତି କି ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ହଜବ୍ୟାଣ୍ଡ ତାଙ୍କର ବହୁତ ଅଧିକା କେୟାର କରନ୍ତୁ। ଆଉ ଅଧିକାଂଶ ପୁଅମାନେ ଏହା ବି ଜାଣିନଥାନ୍ତି କେୟାରିଂ କେମିତି କରିବେ, କେମିତି କହିଲେ ଗାର୍ଲଫ୍ରେଣ୍ଡ ବୁଝିପାରିବେ କି ତୁମେ ତାଙ୍କର କେୟାରିଂ କରୁଛ। ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ୱାଇଫ୍ ଯେବେ କୁଆଡ଼େ ଯାଉଛନ୍ତି ବା ଆପଣଙ୍କ ଠାରୁ ଅଲଗା ହେଉଛନ୍ତି ବା ଆପଣ ତାଙ୍କ ସହ ଫୋନ୍ରେ କଥା ହେଉଛନ୍ତି ବା ଏସ୍ଏମ୍ଏସ୍ରେ ତାଙ୍କ ସହ କଥା ହେଉଛନ୍ତି, ତେବେ ଆପଣଙ୍କୁ ଏହି ଲାଇନ୍ କହିବା ଦରକାର କି ତୁମେ ନିଜର ଧ୍ୟାନ ରଖିବ ବା ତୁମେ ନିଜର ଯତ୍ନ ନେବ। ଆପଣଙ୍କୁ ତାଙ୍କ ସାମ୍ନାରେ ନିଜର କେୟାରିଂକୁ ଫିଲ୍ କରାଇବା ପାଇଁ ଏହାଠାରୁ ବେଷ୍ଟ ଲାଇନ୍ କିଛି ବି ହେଇପାରିବ ନାହିଁ। ନମ୍ବର 3 ଲାଇନ୍ ହେଉଛି କି ତୁମେ କୌଣସି ବି ଜିନିଷ ପାଇଁ କିଛି ବି ଚିନ୍ତା କର ନାହିଁ। ଯେତେବେଳେ ଝିଅମାନେ ନିଜର ବୟଫ୍ରେଣ୍ଡକୁ ବାଛିଯାଆନ୍ତି, ତାଙ୍କଠାରୁ ବହୁତ ସାରା ଆଶା ମଧ୍ୟ ରଖିଥାନ୍ତି।
ସେଥିରୁ ଗୋଟିଏ ଏହା ବି ହୋଇଥାଏ କି ଯେବେ ବି ସେ ଏହା ଏମିତି ଭାବିଥାନ୍ତି, ଯେବେ ବି ମୋର କିଛି ପ୍ରୋବ୍ଲେମ୍ ହେଉ, ଯେବେ ମୋତେ ବି କାହାର ହେଲ୍ପର ଆବଶ୍ୟକ ପଡ଼ିବ, ତେବେ କେହି ଏମିତି ମୋର ବୟଫ୍ରେଣ୍ଡ ଥିବ ଯିଏକି ସବୁ ଜିନିଷରେ ମୋତେ ପ୍ରୋଟେକ୍ଟ କରିବେ, ସବୁ ଜିନିଷରେ ମୋତେ ହେଲ୍ପ କରିବେ, ମୋର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋ ସାଥିରେ ହିଁ ଥିବେ ବା ସବୁ ପରିସ୍ଥିତିରେ ମୋର ସାଥ ହିଁ ଦେଉଥିବେ। ତ ଏହିସବୁ କଥାକୁ ନା ଯେତେବେଳେ ସେ ଦୁଃଖୀ ରହୁଥିବେ, ଆପଣ ଏମିତି କହିକି ତାଙ୍କ ସାମ୍ନାରେ ଦେଖାନ୍ତୁ, ନିଜର କେୟାରିଂକୁ ଦେଖାନ୍ତୁ। ତ ଏହିସବୁ କଥା ଯେତେବେଳେ ସେ ଦୁଃଖୀରେ ରହୁଥିବେ ନା, ଏମିତି କହିକି ଆପଣ ତାଙ୍କ ସାମ୍ନାରେ ନିଜ ଭଳି ଦେଖାନ୍ତୁ, ତାଙ୍କୁ ଫିଲ୍ କରାନ୍ତୁ କି ଆପଣ ତାଙ୍କର ନିଜର। ନମ୍ବର 4 ଲାଇନ୍ ହେଉଛି କି ତୁମର ସ୍ମାଇଲ୍ ଫେସ୍ ଦେଖିଲେ ମୋର ଦିନ ବହୁତ ଭଲରେ କଟିଥାଏ। ଯେବେ ଆପଣ ଏହି ଲାଇନ୍ ନିଜର ଗାର୍ଲଫ୍ରେଣ୍ଡକୁ କହୁଛନ୍ତି ନା, ତାଙ୍କୁ ଏହା ଜଣାପଡ଼ିଥାଏ କି ଆପଣଙ୍କ ପାଇଁ ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଯେବେ ବି ସୁଯୋଗ ମିଳୁଛି, ଆପଣ ଏହି ଲାଇନ୍କୁ ହିଁ କୁହନ୍ତୁ। ଏହାଦ୍ୱାରା ସେ ବୁଝିପାରିବେ କି ଆପଣଙ୍କ ପାଇଁ ତାଙ୍କର ହାପିନେସ୍, ତାଙ୍କର ସ୍ମାଇଲ୍ କେତେ ମୂଲ୍ୟବାନ, କେତେ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ଏହି ଲାଇନ୍କୁ ବି କହୁଛନ୍ତି, ଗାର୍ଲଫ୍ରେଣ୍ଡ ଏଠି ବହୁତ ଭଲରେ ବୁଝିପାରିବେ କି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ଆଉ ଝିଅମାନେ ନା ଏହିସବୁ ଲାଇନ୍ ଶୁଣିଲେ ନା ନିଜକୁ ସ୍ପେଶିଆଲ ଫିଲ୍ କରିଥାନ୍ତି। ଯଦି ଆପଣମାନେ ନିଜର ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଏହି ଚାରୋଟି ଲାଇନ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଏହାଦ୍ୱାରା ଏହି ଚାରୋଟି ରୋମାଣ୍ଟିକ୍ ଲାଇନ୍କୁ ଆପଣ ଯଦି ନିଜର ଗାର୍ଲଫ୍ରେଣ୍ଡକୁ କହୁଛନ୍ତି ବା ନିଜର ୱାଇଫ୍କୁ କହୁଛନ୍ତି, ସେ ଆପଣଙ୍କ ଉପରେ ବହୁତ ଅଧିକ ଇମ୍ପ୍ରେସ୍ ହେଇଯିବେ। ଆଉ ଆପଣଙ୍କର ଏହି ଲାଇନ୍କି ଶୁଣିବା ପାଇଁ ସେ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।